ଟାଇମ୍ ହେଇଛି 6:40। ୱାକିଂରୁ ଆସିଲି। ଆସିଲା ବେଳକୁ ଟିକେ ସଜନା ଶାଗ ଧରିକିରି ଆସିଛି, ମାନେ ପୁରୁଣା କ୍ୱାର୍ଟରରୁ ଯେଉଁଠି ମୁଁ ମଞ୍ଜି ଲଗେଇଥିଲି ନା, ମଞ୍ଜି ପୋତିକିରି ଗଛ କରିଥିଲି, ସେଇଠୁ ଟିକେ ଶାଗ ଆଣିଛି। କିନ୍ତୁ ପାଣି ପାଉନି ନା, ସେ ଲାଗି ପତ୍ରଟା ଟିକେ ମୋଡ଼ି ମୋଡ଼ି ହେଇକିରି ଅଛି। ଆଜି ଏଇଟା କରିବା। ଏବେ ଗରମ ପାଇଁ ନା ସକାଳୁ ସକାଳୁ ପଳଉଛୁ ୱାକିଂ। ଏତେ ଗରମରେ ସନ୍ଧ୍ୟାବେଳେ ବାହାରି ହେଉନି ବିଲକୁଲ ବାହାରକୁ, ସେଇଥିପାଇଁ ସକାଳୁ ଜଲ୍ଦି ପଳଉଛୁ। 5:50, 5:45, 50 ବେଳକୁ ଯାଉଛୁ, 6:30 ବେଳକୁ ଆସୁଛୁ। ବାହାରେ ଟିକେ ପାଣି ଦେଲି, ଦେଇକିରି ଏବେ ଭିତରକୁ ଆସୁଛି। Hello friends, good morning. Happy Life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ଆପଣମାନେ ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିନିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବାଇକିରି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟିକୁ ଦବାଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ମାନେ ଆଜିର ଭିଡ଼ିଓ ନା ସକାଳ 7ଟା ହେବା ଆଗରୁ ଆରମ୍ଭ ହୋଇଯାଇଛି। ମାନେ ମୁଁ ୱାକିଂରୁ ପଳେଇ ଆଇଲିଣି, ବାହାରେ ଗଛରେ ପାଣି ଦେଇକିରି ଆସିଲି ବେଡ଼ରୁମ୍କୁ ବେଡ଼ସିଟ୍ ଚେଞ୍ଜ କରିବା ପାଇଁ। ଯଦି ହଜବେଣ୍ଡ ୱାକିଂରୁ ପଳେଇ ଆସିବେ ନା, ବେଡ଼ସିଟ୍ ଚେଞ୍ଜ ଦେଖିକିରି ନା ସେ ଆରମ୍ଭ ହେଇଯିବ, ବେଡ଼ସିଟ୍ କାହିଁ ଚେଞ୍ଜ ହେଉଛି, କ'ଣ ପାଇଁ, ତୋର କ'ଣ ମାନେ ହେଇଗଲା 2-3 ଦିନରେ, କାହିଁ ବେଡ଼ସିଟ୍ ଚେଞ୍ଜ ହେଉଛି? ସେ ଶୁଣିବା ଅପେକ୍ଷା ନା ସେ ୱାକିଂରୁ ଆସିବା ଆଗରୁ ମୁଁ ବେଡ଼ସିଟ୍ ସବୁ ଚେଞ୍ଜ କରିକିରି ନା ସବୁ କାମ ମୁଁ ସାରିଦେବି। ଆଉ ସକାଳୁ ସକାଳୁ ମୁଁ ଟିକେ ଡେରି ହେଇଗଲା, କାହିଁକିନା ୱାକିଂରେ ଆସିଲା ପରେ ନା ଛାତ ଓଳେଇବା ପାଇଁ ଗଲି। ଛାତଟା ମାନେ ଏବେ କ'ଣ ଆମ୍ବ ସରିଲା, ପୁରା ଶୁଆ ଖାଇକିରି ନା ପୁରା ଅପରିଷ୍କାର କରିକି ରଖିଥିଲେ। ମାନେ ପୁରା ଟାଙ୍କୁ, ମାନେ ଆମ୍ବ ଛୋଟ ଛୋଟ ଟୁକୁଡ଼ା ଟୁକୁଡ଼ା ପିସ୍ ଏମିତି ବହୁତ ପଡ଼ିଥିଲା। ତାକୁ ସେଇଥିପାଇଁ ସକାଳେ ଉପରକୁ ଗଲି ଓଳେଇବା ପାଇଁ। ଛାତ ଫାତ ଓଳେଇକିରି ଆସିକିରି ଗାଧେଇକିରି ହେଲା ବେଳକୁ ଟାଇମ୍ ହେଇଗଲା। ଏବେ ଟାଇମ୍ ହେଲାଣି 10ଟା ହେବ। ଆହୁରି ରିୟା ଆଜି ମୁଣ୍ଡ ଧୋଇଦେବୁ ବୋଲି ଜଗିଛି, ମମି ମୋ ମୁଣ୍ଡ ସଫା କରିଦେବୁ। ନିଜେ ଧୁଏ, ତା ମୁଣ୍ଡରେ ରୁପି ହେଇଛି ବୋଲି ମୁଁ ଏବେ କହିଲି, ମୁଁ ମୁଣ୍ଡଟା ମୁଁ ଧୋଇଦେବି ରଖ ଏଥର, କାହିଁକିନା ସେ ଏତେ ଭଲକିରି ଧୋଇ ଜାଣୁନାହାନ୍ତି ନା ଛୁଆ। ଆଉ ଏବେ ଜଷ୍ଟ ଭିଡ଼ିଓ କରିବାର ଇଏ ହେଲା, ମୋର ଏବେ ଘିଅ କରିବାର ଅଛି। ମାନେ କେତେଜଣ ମୋତେ ପଚାରିଥିଲେ ଯେ ଆଣ୍ଟି ଆଉ ଘିଅ କେମିତି କରୁଛନ୍ତି, ଘିଅଟା ହେଉନି, ବାହାରୁନି। ଏବେ ତ ଜଣେ କହିଲେ ଯେ ଘିଅ ବାହାରୁନି, ପୁରା ମିଶି ଯାଉଛି, ପ୍ରୋସେସଟା କହିବେ। ସେଇଥିପାଇଁ ଏବେ ଘିଅ କରିବାର ଥିଲା। ବୋଲେ ଆଜି ଚାଲନ୍ତୁ କହିଦେବା ଯେ ଯେଉଁ ଘିଅ ବନେଇବା ସହଜ ବହୁତ, କିନ୍ତୁ ଯେଉଁମାନେ ଜାଣିନାହାନ୍ତି ଟିକେ ଘିଅଟା ହୁଏନି ଭଲକିରି, ମାନେ ଜାଣିନଥିବେ କରିବା ପାଇଁ, ସେଇଥିପାଇଁ ଏବେ ମୋତେ କରିବାର ଅଛି ଘିଅ। ଆଉ ମିକ୍ସିରେ ହିଁ କରିବି, ମିକ୍ସିରେ ହିଁ ଇଜି ହେଇଯାଏ, ଜଲ୍ଦି ହେଇଯାଏ। ମୋର ବି ଅଳସ ହେଇଗଲି ନା, 2ଟା ଟିଫିନ୍ ବକ୍ସରେ ଘିଅ ସର ରଖିଥିଲି। ଆଉ ଫ୍ରିଜରେ ରଖିଥିଲି, ଫ୍ରିଜରୁ ଏବେ ଜଷ୍ଟ କାଢ଼ିଛି, ମାନେ ସାଙ୍ଗେ ସାଙ୍ଗେ କାଢ଼ିକିରି କରୁଛି। ଯଦି ବେଶୀ ଟାଇମ୍ ବାହାରେ ରଖିଦେବେ, ଟେମ୍ପରେଚର୍ କମ୍, ମାନେ ରୁମ୍ ଟେମ୍ପରେଚର୍ ପଳେଇ ଆସିଲା ନା, ଟିକେ ଏବେ ଖରା ଗରମ ଅଛି ନା, ସେ ଟିକେ ଟାଇମ୍ ଲାଗିବ, ବାହାରିବନି, ମାନେ ମିଶିଯିବ ତା ସହିତ। ସେ ଯେଉଁ ମିଶିଯିବ କହିଥିଲେ ନା, ସେ ସେଇଥିପାଇଁ ଯଦି ରୁମ୍ ଟେମ୍ପରେଚର୍ ହେଲା, ଆଉ ପାଣି ବି ଆଜିକାଲି ଉଷୁମ ପାଣି ହିଁ ଆସୁଛି, ଥଣ୍ଡା ପାଣି ତ ନାହିଁ। ସେଇଥିରେ କ'ଣ ହୁଏ ନା, ମାନେ ଯେଉଁ ସରଟା ଯାହା ବି ଘିଅ ଅଂଶ ନା, ସେଠି ପୁରା ମିଶିଯାଏ, ଲହୁଣୀଟା ବାହାରେନି ସେଥିରେ ଭଲକିରି। ସେଇଥିପାଇଁ ପୁରା ଥଣ୍ଡା ହିଁ ଦେବାକୁ ପଡ଼େ। ଆଉ ଯଦି ସେମିତି ହେଲା, ଥଣ୍ଡା ପାଣି ପକେଇ ଦିଅନ୍ତୁ, ନହେଲେ ଆଇସ୍ 5-6ଟା 10ଟା ଖଣ୍ଡେ ପକେଇ ଦିଅନ୍ତୁ, ଲହୁଣୀଟା ଅଲଗା ହେଇଯିବ। ମୋର ବି ଥରେ ଥରେ ସେମିତି ଆଗ ହୁଏ, ତାପରେ ସେଇ ଆଇସ୍ ପକେଇକିରି ଥଣ୍ଡା କରିକିରି ତାପରେ ବାହାରିଲା। ଆଉ ମୁଁ ପାଣି ଦିଏନି ଫାଷ୍ଟ କିରି, ଖାଲି ଲହୁଣୀ ମାନେ ଯେଉଁ ରଖିଛି ସରଟା ନା, ଯେତିକି ହେଲା ଜାରରେ, କାହିଁକିନା ଲହୁଣୀଟା ବାହାରିବା ପାଇଁ ବି ଦରକାର ଜାଗା ନା, ଏତିକି ଖଣ୍ଡେ ଦେଇକିରି ଟିକେ ମାନେ ଆଗ ଟିକେ ବାଟି ଦିଏ, ତାପରେ ଏଥିରେ ପାଣି ଦେବେ। ପାଣି ବି ନା ମାଠିଆ ପାଣି ଦେବି, ଥଣ୍ଡା ପାଣି ଟିକେ। ଆଜି ମୋ ମାଠିଆରେ ଏତେ ଥଣ୍ଡା ହେଇନି ପାଣି, କାରଣ ସକାଳେ ହିଁ ପୁରେଇଥିଲି।
କିନ୍ତୁ ଥଣ୍ଡା ପାଣି ହିଁ ଦେବେ, ଟିକେ ବି ଉଷୁମ ପାଣି ନା ନର୍ମାଲ ଟେମ୍ପରେଚରଠୁ ଟିକେ ଅଧିକା ହେଲା ମାନେ ବି ସରଟା ବାହାରିବନି ସେଠୁ ଲହୁଣୀଟା। ଏକା ସହିତ ନା ଯା ମାନେ ମିକ୍ସିଟାକୁ ମାନେ ଗୋଟେ ଥର ଦେଇ ଦେଇକିରି ଏମିତି ଛାଡ଼ି ଦିଅନ୍ତୁନି, ତାକୁ ମଝି ମଝିରେ ବନ୍ଦ କରିକିରି ନା ପଲ୍ସ ମୋଡ଼୍ ଯେମିତି ପଛକୁ କରିକିରି କରନ୍ତୁ, ଲହୁଣୀଟା ବାହାରିଯିବ। ଏଠି ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଲହୁଣୀ ବାହାରିଗଲା। ମୁଁ ଭିଡ଼ିଓ ବିଲକୁଲ କଟ୍ ବି କରିନି। ଏଠି ଦେଖ, ମାନେ ଇଜି ହେଲା ଏଇଆ, ମାନେ ଆଗ ଯେମିତି ମୁଁ କଲି ନର୍ମାଲ ପକେଇ ଦେଇକି ଥରେ ଦୁଇ ଥର ଚଲେଇ ଦେଇକିରି, ମାନେ ଏଇ ପଛପଟକୁ ମୋଡ଼ିବାର ଅଛି, ଏମିତି କରିକି କରନ୍ତୁ, ଏମିତି କରନ୍ତୁନି, ମାନେ ପୁରା ଏମିତି ଦେଇକିରି ସେଲା ବେଳକୁ ଥରେ ଥରେ କ'ଣ ହୁଏ ନା ଜାଣିପାରିବେନି, ସେ ପୁରା ମିଶିଯିବ, ସେଠି ଗରମ ହେଇକିରି ମିଶିଯିବ। ଏଇଟା ଦେଖନ୍ତୁ, ମୋର ତିନି ଥରରେ ହେଇଗଲା ସବୁ ସର ମାନେ ବଟା ହେଇଗଲା। ଆକୁ ମୁଁ ନା ଏବେ ଟିକେ ଧୋଇଦେବି ଥରେ ଥଣ୍ଡା ପାଣିରେ। ଆଉ ଏତିକି ପାଣି ବାହାରିଛି, ମାନେ ଯେଉଁ ପାଣି ଦେଇକିରି ବାଟିଥିଲି ନା ସେଇଟା, ଏଇଟା ବି ଫିଙ୍ଗିବା ଦରକାର ନାହିଁ। ଆଉ ଲହୁଣୀ ବାହାରିଲା ପରେ ମୁଁ ଦୁଇ ତିନି ଥର ତାକୁ ପାଣିରେ ଟିକେ ଧୋଇ ଦେଇଛି, କାହିଁକିନା ଯେଉଁ ଖଦଡ଼ ଅଂଶ ଥାଏ ନା ସେଇଟା ଟିକେ ବାହାରିଯାଏ ଧୋଇଦେଲା ମାନେ ଥରେ ଦୁଇ ଥର। ତାପରେ ମୁଁ ଚୁଲିରେ ବସେଇଦେବି। ଆଉ ଏବେ କ'ଣ ହେଉଛି ନା ଯେଉଁ ସକାଳୁ ୱାକିଂ ପଳାଉଛି, ରିଏଲି ଭଲ ଲାଗୁଛି, ମାନେ କାମ ସବୁ ନା ଠିକ୍ ଟାଇମ୍ରେ ସରିଯାଉଛି। ଗାଧୁଆ ପାଧୁଆ ପୂଜା ମାନେ ସାରିକିରି ଏବେ କାମ ମାନେ 10ଟା ବେଳକୁ ମୁଁ ପଳେଇ ଆସିଲି ଘିଅ କରିବା ପାଇଁ। ଘିଅ ବସେଇ ଦେଇକିରି ମାନେ ତାପରେ ରୋଷେଇ ପରେ କରିବି। ଉଠିବାକୁ ଟିକେ କଷ୍ଟ ଲାଗୁଛି, କିନ୍ତୁ ଭଲ ଲାଗୁଛି। ମାନେ ଟିକେ ଉଠିଲା ବେଳକୁ ଟିକେ ଅଳସ ଲୋକ, ଅଳସୁଆ ଲୋକ ନା ମୁଁ, ଟିକେ ଶୋଇପଡ଼େ, କିନ୍ତୁ ଆଜିକାଲି ବାଧ୍ୟ ହେଇକିରି ଉଠିକିରି କାମ ସବୁ ଠିକ୍ରେ ସାରି ଦେଉଛି। ଆଉ ସେ ପାଣିଟାକୁ ବି ପକାଏନି। ଆଉ ପାଣି ଯଦି ଆପଣଙ୍କ ସରଟା ନା ଫ୍ରେଶ୍ ରଖିଛନ୍ତି 10-12 ଦିନର, ତାହେଲେ ନା ଛେନାଟା ଭଲ ଲାଗେ, କିଛି ପିତା ବି ଲାଗେନି। ଯଦି ଅଧିକା ଦିନ ମାସେ ହେଇଗଲା, 20-25 ଦିନ ହେଇଗଲା, ତାହେଲେ ପିତା ହେବ, ନହେଲେ ସରଟା ନା ବହୁତ ବଢ଼ିଆ, ମାନେ ସରି ଛେନାଟା ଦେଖନ୍ତୁ କେତେ ଛେନା ବାହାରିଛି। କିଛି ନାହିଁ, ଆପଣ ଖାଲି ଫୁଟେଇ ଦିଅନ୍ତୁ ତାକୁ ଥରେ, ତାତିଗଲେ ନା ସେ ଛେନାଟା ଆପେ ଛିଣ୍ଡିଯାଏ, ବାହାରିଯାଏ। ଯଦି ନ ଛିଣ୍ଡୁଛି ଟିକେ ଭିନେଗାରରେ ପାଣି ମିଶେଇକିରି ଦେଇଦିଅନ୍ତୁ, ସେ ପୁରା ବାହାରିଯିବ ଛେନା। ଆଉ ଦେଖନ୍ତୁ କେତେ ଛେନା ବାହାରିଛି। ଆପଣ ଚାହିଁଲେ ଆକୁ ତରକାରୀ ବି କରିପାରନ୍ତି, ନହେଲେ ଭାଜିଦେବେ ଚିନି ଦେଇକିରି ଟିକେ ଫ୍ରାଏ କରିଦିଅନ୍ତୁ, ମାନେ ଟିକେ ଅଳେଇଚ ଗୁଣ୍ଡ ପକେଇକିରି, ସେ ବି ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ମୁଁ ତରକାରୀ କରିବିନି, ମୁଁ ଭାଜିଦେବି ତାକୁ, କାହିଁକିନା ଭାଜିଦେଲେ ବି ଭଲ ଲାଗେ ବୋଲି ମୁଁ ଭାଜି ଦେଉଛି। ସନ୍ଧ୍ୟାବେଳେ ଆସିଲେ ମାନେ ହଜବେଣ୍ଡ, ରିୟା ତ ଖାଏନି ମାନେ ପନିରଟା ଏମିତିରେ, ମାନେ ଭାଜିକିରି ହଜବେଣ୍ଡ ଆଉ ମୁଁ ଟିକେ ଟିକେ ଖାଇଦେଉ। ମାନେ ସେ ବିଲକୁଲ ଛେନା ଏମିତି ଖାଇବନି, ପନିର ତରକାରୀ ହେଲେ ଖାଇବ, କିନ୍ତୁ ଏମିତି ଛେନା ଭାଜିକିରି ସେ ଖାଇବନି। ପନିର ବାହାରିଲା ପରେ ମୁଁ ଆସିଲି ଦହିବରା ପାଇଁ। ଆଉ ଦହିବରା ପାଇଁ କାଲିଠୁ ବାଟିକି ରଖିଦେଇଥିଲି, ଆଉ ବରାଟା ଛାଣି ନଥିଲି ଆଜି, ସେଇଥିପାଇଁ ଟିକେ ବରା ଛାଣି ଦେଇକିରି ପକେଇଦେବି ଦହିରେ। ଆଉ ଘିଅଟା ବି ଏପଟେ ବସିଛି, ଘିଅଟା ଟିକେ ଟାଇମ୍ ଲାଗେ ମୋର। ସେପଟେ ବରା ଛାଣି ଦେଇକିରି ଦହିରେ ପକେଇବି, ଏପଟେ ଘିଅ ହେଇସାରିଲା ପରେ ହିଁ ମୁଁ ରୋଷେଇ କରିବି। ସକାଳୁ ପୁରା ବ୍ୟସ୍ତ କହିବାକୁ ଗଲେ ନା, ପୁରା ବ୍ୟସ୍ତ, ମାନେ 12ଟା ଯାଏଁ ମୋର ବିଲକୁଲ ରେଷ୍ଟ ହିଁ ନାହିଁ। ଆଉ ହୁଏ କ'ଣ କି ଆସ୍ତେ ଆସ୍ତେ ଅଭ୍ୟାସ ହେଇଯାଏ। ବହୁତ ଜଣ ପଚାରନ୍ତି, ଆଣ୍ଟି ଆପଣ କେତେ ଏତେ କାମ କେମିତି କରିପାରୁଛନ୍ତି? ସେଇଟା ନା ଅଭ୍ୟାସ ଉପର କଥା। ଏତେ ବର୍ଷ ହେଇଗଲାଣି ବାହାଘର, ଆଉ କାମ କରି କରି ପ୍ରାକ୍ଟିସ୍ ହେଇଗଲାଣି, ମାନେ କାହା ପରେ କେଉଁ କାମଟା ମୋର କରିବାର ଅଛି ନା ସେଇଟା ଆସ୍ତେ ଆସ୍ତେ ଅଭ୍ୟାସରେ ପଡ଼ିଯାଏ, ଆଉ ଦିମାଗରେ ସେଇଟା ହିଁ ଚାଲିଥାଏ, ମାନେ ୟା ପରେ ମୋତେ ଏଇ କାମଟା କରିବାର ଅଛି, ମୋତେ ସାରିବାର ଅଛି। ଆଉ ସେଇ ହିସାବରେ ଏବେ ପ୍ରାକ୍ଟିସ୍ ହେଇଗଲା। ଟାଇମ୍ ହେଲାଣି 11ଟା ବାଜିବ 15 ମିନିଟ୍। ରୋଷେଇ ଏବେ ଯାକେ ଆରମ୍ଭ ହେଇନି, ମାନେ ଚାଉଳ ଧୋଇ ଦେଇଛି, ସଜନା ଶାଗ ବି ବାଛିନି, ଅଳ୍ପ ଟିକେ ବାଛିକିରି ଅଳ୍ପ ଟିକେ ଡାଲିରେ କରିଦେବି, ଆଉ ଯାହା ହେଲା କାଲି କରିବି। ଆଜି ଆଉ ଟାଇମ୍ ନାହିଁ ପୁରା ବାଛିବା ପାଇଁ। ଏପଟେ ମୋର ଘିଅ ବସିଛି, ଆଉ ଘିଅଟାକୁ ନା ମଝି ମଝିରେ ଲୋକ ଚଲାନ୍ତିନି, କିନ୍ତୁ ମୁଁ ମଝି ମଝିରେ ଟିକେ ଚଲେଇ ଦିଏ, କାହିଁକିନା ଚଲେଇଦେଲେ ନା ତଳେ ଆଉ କିଛି ବସେନି। ଥରେ ଦୁଇଥର ଚଲେଇ ଦିଅନ୍ତୁ ମଝି ମଝିରେ, ସେ ପୁରା ସଫା ବାହାରିବ, କିଛି ତଳେ ରହିବନି, ଲାଗିବନି। ଇଏ ଟାଇମ୍ ଲାଗିବ, ସେ ଭିତରେ ମୋର ରୋଷେଇ ବି କରିବାର ଅଛି ସବୁ। ମାନେ ପଳେଇଲି ରିୟାର ମୁଣ୍ଡ ସଫା କରିବା ପାଇଁ, ସେଇଥିପାଇଁ ଡେରି ହେଇଗଲା। ଆଉ ଡେରି ହେଲା ବୋଲିକିରି ଅଳ୍ପ ତେଲରେ ଟିକେ ଅଧିକା ଜଲ୍ଦି ଜଲ୍ଦି ଛାଣିଦେବି ବୋଲି ପକେଇଲା ବେଳକୁ ନା ସେ ମାନେ ତା ସେପ୍ଟା ସବୁ ଅଲଗା ହେଇଗଲା। ତାର କ୍ଲାସ୍ ଆରମ୍ଭ ହେଇଗଲାଣି, ସେଇଥିପାଇଁ ସେ ତରତର କଲା, ମମି କ୍ଲାସ୍ 20 ମିନିଟ୍ ମଝିରେ ଗ୍ୟାପ୍ ଥାଏ, ସେଇ ଭିତରେ ତାର ମୁଣ୍ଡ ଧୋଇକିରି ପୁଣି କ୍ଲାସ୍ରେ ବସିବ।
ଆଉ ଏଠି ଦହିଟା ବି ମୁଁ ନା ଛୁଙ୍କ କରିଦେଇଛି ଜିରା ଗୁଣ୍ଡ। ମୁଁ ଦହିରେ ବି କଳା ଲୁଣ ଆଉ ଜିରା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ ଭାଜିକିରି ପକାଏ, ଆଉ ବେଶୀ କିଛି ପକାଏନି। ତାପରେ ସେଟା ଯେଉଁ ପାଣିରେ ପକାଇଥିଲି ବରାଟା ନା, ସେଇଟା ଚିପୁଡ଼ିକିରି ଦହିରେ ପକାଇ ଦେଇଛି। ଆଉ ଟିକେ ମାନେ ଟିକେ ଟାଇମ୍ ବାହାରେ ରହିଲା ପରେ ତାକୁ ମୁଁ ଫ୍ରିଜ୍ ରଖିଦେବି, କାହିଁକିନା ବାହାରେ ଦହିଟା ନା ଖଟା ହେଇଯିବ। ଆଉ ଉପରୁ ଆଣି ଯାଇଥିଲି, ଉପରୁ ଆଣିଛି। ହ୍ୟାଣ୍ଡ ୱାଶ୍ ବି ସରିଯାଇଛି ମୋର, ୱାଶ୍ ବେସିନ୍ ପାଖରୁ ଆଣିକିରି ଆସିଛି, ଏଠି ରଖିଛି, କିନ୍ତୁ ଆଉ ତାକୁ ପୁରେଇବାକୁ ଟାଇମ୍ ହିଁ ହେଇନି ସକାଳୁ। ଆଉ ଦେଖନ୍ତୁ, ଘିଅଟା ମାନେ ହେଇ ଆସିଲାଣି। ଆଉ ଉପରେ ଦେଖିବେ, ହେଇ ଆସିଲା ବେଳକୁ କଲର୍ ବି ଚେଞ୍ଜ ହେଇଯିବ, ଆଉ ଉପରେ ଯେଉଁ ଛେନା ଛେନା ଭଳିଆ ଥାଏ ନା, ସେ ବି ପୋଡ଼ିବା ଆରମ୍ଭ ହେଇଯିବ।
କପଡ଼ା ଶୁଖିବା ପାଇଁ ଆସିଥିଲି, ମାନେ କପଡ଼ା ୱାସିଂ ମେସିନ୍ ସକାଳୁ ପକାଇଦେଲିଣି, ଆଉ ଶୁଖିବା ପାଇଁ ଟାଇମ୍ ନଥିଲା, ଆସିନଥିଲି ଶୁଖିବା ପାଇଁ। ରୋଷେଇ ବି ହେଇସାରିଲାଣି, ଡାଲି ହେଉଛି, ଟାଇମ୍ ବି ହେଲାଣି କ୍ୟାରେଜ୍ ଦେବା ଟାଇମ୍। ଝାଳରେ ଗାଧୋଇ ପଡ଼ିଲିଣି, ଆଉ ଆଜି ଟାଇମ୍ ବି ହେଇଗଲାଣି, 12ଟା 5 ହେଇଗଲାଣି। ମୋତେ ଦୌଡ଼ିବାକୁ ପଡ଼ିବ କ୍ୟାରେଜ୍ ପାଇଁ। ଦିନେ ଦିନେ ବସ୍ ଜଲ୍ଦି ପଳେଇ ଆସୁଛି।
ଆଉ ଟିଫିନ୍ ଦେଇକିରି ଆସିଲା ଭିତରେ ଘିଅ ବି ଥଣ୍ଡା ହେଇଯାଇଥିଲା। ଦେଖନ୍ତୁ କେତେ ଘିଅ ବାହାରିଛି। ଥଣ୍ଡା ହେଲା ପରେ ଆପଣ ଯେକୌଣସି ଜାଗାରେ ଷ୍ଟୋର୍ କରିକି ରଖିନିଅନ୍ତୁ। ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଏଇଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ। ନମସ୍କାର, ଜୟ ଜଗନ୍ନାଥ।